ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସୁବର୍ଣ୍ଣ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ 1 କେଜି କଖାରୁ ନେଇଯାଇଛି, ପୁରା କଷି କଖାରୁ ମାଦୁ ଖଣ୍ଡେ ଆମେ କାଟିକି ନେଇ ଆସିଛୁ। ଆଉ ଆମେ ଆକୁ କ'ଣ କରିବା, ଚାଲନ୍ତୁ ଆଜି ବନେଇବା ରେସିପି। କିନ୍ତୁ ଏଇଟା ଦେଖନ୍ତୁ, ଏମିତି କଷି ହେଇଥିବ। ଆଉ ଏଇଟା ସବୁ ବାରିଘର ସବୁ ମିଳେ ଆଉ ବଜାର ବି ମିଳିବ। ଆଉ ଚାଲନ୍ତୁ ଆମେ ଆକୁ ଚୋପା ଛଡ଼େଇକିରି ଖଣ୍ଡ ଖଣ୍ଡ କରି କାଟିଦେବା। ଦେଖନ୍ତୁ, ମୁଁ କଖାରୁ କାଟିକିରି ଚୋପା ଛଡ଼େଇକି ଏମିତି ଧୋଇ ଦେଇଛି। ଏମିତି ବଡ଼ ବଡ଼ ସାଇଜ୍ କାଟି ଦେଇଛି, କାହିଁକି ନା ଇଏ କଷି କଖାରୁଟା ଯେହେତୁ ମୁଁ ବଡ଼ ବଡ଼ କାଟିଛି, କାହିଁକିନା ଫିଟି ନ ଯିବା ପାଇଁ। ବିନା ପିଆଜ ରସୁଣରେ ଆମେ ବନେଇବା ସବଜି, ପୁରା ସହଜ ସରଳ ଉପରେ ବନେଇବା, କିଛି ବି ବଟା ବଟି ବି ହେବନି। ଚାଲନ୍ତୁ ବନେଇବା। କରେଇ ବସେଇ ଦେଇଛି ଆଉ ଚୁଲି ବି ଲଗେଇ ଦେଇଛି। ଚାଲନ୍ତୁ ତେଲ ପକେଇଦେବା। ରିଫାଇନ୍ ତେଲ ପକେଇବା, କାହିଁକିନା ବିନା ପିଆଜ ରସୁଣ ବନଉଛି, ସେଥିପାଇଁ ରିଫାଇନ୍ ତେଲ ପକେଇ ଦେଉଛି 4 ଚାମଚ। ଗରମ ହେଇଗଲାଣି। ଜିରା ଅଧ ଚାମଚ ପକେଇବା, ସୋରିଷ ଅଧ ଚାମଚ। ସୋରିଷଟା ଟିକେ ପକେଇଲେ ଭଲ ବାସ୍ନା ଛାଡ଼ିବ, ସେଥିପାଇଁ ସୋରିଷଟା ଆମେ ଅଧ ଚାମଚ ପକେଇଦେବା। ଫୁଟିବା ଆରମ୍ଭ କଲାଣି। ଆମେ ତା ଦେହରେ କ'ଣ କରିବା, ମେଥି ଅଳ୍ପ ଟିକେ ପକେଇଦେବା। ଏତେ ପକେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ପିତା ଲାଗିବ। ମେଥିଟା ଅଳ୍ପ ଟିକେ ପକେଇଦେବା, ଟିକେ ବାସ୍ନାଟା ଭଲ ହେବ ଆଉ ଭଲ ସ୍ୱାଦିଷ୍ଟ ଲାଗିବ। ଶୁଖିଲା ଲଙ୍କା 2ଟା ପକେଇଦେବା। ଆମେ କ'ଣ କରିବା, ଭାଜିବା। ଦେଖନ୍ତୁ, ସବୁ ଫୁଟିଗଲାଣି, ଲଙ୍କା ବି ହେଇଗଲାଣି। ଅଧିକା ପୋଡ଼ିବା ବି ଆବଶ୍ୟକ ନାହିଁ, କାହିଁକିନା ପିତା ଲାଗିବ। ଆମେ କ'ଣ କରିବା, କଖାରୁ ଯେଉଁ କାଟିଥିଲେ ପକେଇଦେବା। ପୁରା ସହଜ, କିଛି ବି କଷ୍ଟ ନୁହଁ। ଆପଣମାନେ ଏମିତି ବନେଇ ପାରିବେ। ଏମିତି ତ ଛାଣିକି ରଖିଦେଇଥିଲି ଯେହେତୁ, ତାହେଲେ ଆମେ ଅଳ୍ପ ଅଳ୍ପ କରି ହାତରେ ପକେଇବା। ଭାଜିଦେବା ତେଲରେ ଭଲ କରି କଖାରୁଟାକୁ। କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଧ ଚାମଚ ଲୁଣ। ଏମିତି ଭାଜିବା ଭଲ କି। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଭଜା ହେଇଗଲା। ତାପରେ ଆମେ କ'ଣ କରିବା, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ପକେଇବା, ଜିରା ଗୁଣ୍ଡ 1 ଚାମଚ ପକେଇବା, ଧନିଆ ଗୁଣ୍ଡ ସେମିତି 1 ଚାମଚ ପକେଇବା, ହଳଦୀ ଗୁଣ୍ଡ ଅଧ ଚାମଚ ପକେଇବା, ଗରମ ମସଲା ଅଧ ଚାମଚ ପକେଇବା। ଚାଲନ୍ତୁ ଭଲକିରି ଭାଜିଦେବା। ଏମିତି ଭଲକି ମସଲା ତକ ଏମିତି ଭାଜିବା। ଦେଖନ୍ତୁ, ପାଣି ବି କିଛି ଦେବା ଆବଶ୍ୟକ ନାହିଁ, କାହିଁକିନା କଖାରୁ ଯେହେତୁ ପାଣିଟା ବାହାରିବ, ସେଥିପାଇଁ ଏବେ ଆବଶ୍ୟକ ନାହିଁ। ଯଦି ପାଣିଟା ନ ବାହାରିଲା, ତାହେଲେ ଆମେ ପାଣି ଦେବା ପଛରେ। ଏମିତି ଭାଜିବା। ତାପରେ କ'ଣ କରିବା, କସ୍ତୁରୀ ମେଥି ଆମେ ପକେଇଦେବା ଚାମଚେ ଖଣ୍ଡେ। ଏମିତି ପକେଇକି ଛିଞ୍ଚିଦେବା। ତାପରେ କ'ଣ କରିବା, ଏମିତି ଚଲେଇବା, ଭଲ କରି କଷିଦେବା। ଜାଳ ଟିକେ କମ୍ କମ୍ ଦେବା। ଏମିତି ଭାଜିବା ବାରମ୍ବାର। ଏମିତି କଖାରୁଟାକୁ ଯେମିତି ଲଗେଇଦେବା ନାହିଁ ତଳେ। ଆଉ ଯଦି ପାଣିଟା ତା ନ ବାହାରିଲା, ମୁଁ କହିଥିଲି ପାଣି ବି ଆପଣମାନେ ପଛେ ଦେବେ। ଟିକେ ଭଲ କରି କଷି ହେଇ ଭାଜି ହେଇଯାଉ। ଦେଖନ୍ତୁ, ଇଏ ଭଲ କି ଯେହେତୁ ଭାଜି ହେଇଗଲାଣି, ଦେଖନ୍ତୁ ପାଣି ବି ଏତେ ବାହାରିଲାନି ଆଉ କଖାରୁଟା ବି ଦର ସିଝା ହେଇଗଲାଣି। ଆଉ ଆମେ କ'ଣ କରିବା, ପାଣି ଅଳ୍ପ ଟିକେ ଛିଞ୍ଚି ଦେବା। ଅଳ୍ପ ଟିକେ ମୁଁ ଛିଞ୍ଚିଦେଲି। ଆମେ କ'ଣ କରିବା, ଜାଳ ଟିକେ କମ୍ କମ୍ ଦେଇକିରି ଘୋରେଇ ଦେବା। ଆଉ ବାରମ୍ବାର ନୂଆ ଖାଇଟା ମାରିବାନି, କାହିଁକିନା କଖାରୁଟା ଫିଟିଯିବ। ଗୋଟେ ପ୍ଲେଟ୍ ଆଣିକି ଘୋରେଇବା, ଘୋରେଇ ଦେବା ନିହାତି 2 ମିନିଟ୍ ପର୍ଯ୍ୟନ୍ତ। ଆଉ ଅଳ୍ପ ଅଳ୍ପ ଜାଳ ଦେବା, ଆଉ ମଝିରେ ମଝିରେ ଥାଳି କାଢ଼ି ଦେଖିବା। 2 ମିନିଟ୍ ହେଇଗଲା। ଆମେ କ'ଣ କରିବା, ପ୍ଲେଟ୍ କାଢ଼ିକି ଦେଖିବା। ଦେଖନ୍ତୁ, ପାଣିଟା ଶୁଖିଗଲାଣି। ଆମେ ଏମିତି ଭାଜିବା। ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମୁଁ ବିନା ପିଆଜ ରସୁଣରେ କଖାରୁକୁ ଏମିତି ବନେଇଛି ପୁରା ସହଜ ସରଳ ପରେ। ଆପଣମାନେ ଏମିତି ଘରେ ବନାନ୍ତୁ, ମୋତେ କମେଣ୍ଟ ମଧ୍ୟ ଜଣାଇବେ ମୋର କଖାରୁ ସବଜିଟା କେମିତି ହେଇଛି। ଏମିତି ଭାଜିବା। ଏମିତି ଦେଖନ୍ତୁ, ଏବେ ଲାଗିଯାଉଛି ଟିକେ ଟିକେ। ଆମେ ଏମିତି ଏଇଟା ଛଡ଼େଇଦେବା ଭଲକିରି। ଜାଳ ବି କାଢ଼ି ଦେଇଛି। ଏମିତି ଧନିଆ ପତ୍ର କାଟି ଦେଇଛି, ପକେଇଦେବା। ଧନିଆ ପତ୍ର ପକେଇ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ କ'ଣ କରିବା, ଏପଟ ସେପଟ କରିଦେବା। ଅଧିକା ସମୟ ନୂଆଖାଇ ମାରିବାନି, କାହିଁକିନା ଗୁଣ୍ଡ ହେଇଯିବ। ଏମିତି ଦେଖନ୍ତୁ, ହେଇଗଲା। ଆପଣମାନଙ୍କୁ ମୋର ବିନା ପିଆଜ ରସୁଣରେ ଏ ଯେଉଁ କଖାରୁ ସବଜିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ, ଆଉ ବହୁତ ସାରା ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଏମିତି ଆମେ ଏମିତି ଭାଜିଦେବା। ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଖାରୁ ସବଜି। ପୁରା ସହଜ ସରଳ ଉପରେ ବନେଇଛି, କିଛି ବି କଷ୍ଟ ନୁହଁ। ବିନା ପିଆଜ ରସୁଣରେ ଆପଣ ଚଟପଟ ଯଦି ବନେଇବାକୁ ଚାହୁଁଥାନ୍ତି ତରବରିଆରେ, ଆପଣମାନେ କଖାରୁକୁ ଏମିତି କାଟିକି ବନାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏଇ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଏ କଖାରୁ ସବଜିଟା ଆପଣମାନେ ରୁଟି କିମ୍ବା ଭାତ ସବୁଥିରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆଉ ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଉ ସହଜ ସରଳ ଉପାୟରେ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।